ରାୟଗଡା ଜିଲ୍ଲା ଆଦିବାସୀ ମହାସଂଘ ପକ୍ଷରୁ ରାୟଗଡ଼ା ସହରରେ ଜେଏସ୍ ସ୍କୋୟାର ନିକଟରେ ସାମ୍ବାଦିକ ସମ୍ମିଳନୀ ଆଜି ଅନୁଷ୍ଠିତ ହୋଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ଆଦିବାସୀଙ୍କ ଉପରେ ଘଟିଥିବା ହତ୍ୟାକାଣ୍ଡ ସମ୍ପର୍କରେ ଆଲୋଚନା ହୋଇଥିଲା। ଗତ ଡିସେମ୍ବର 15 ତାରିଖ 2015 ମସିହାରେ ଘଟିଥିବା ଭାଗୀରଥି ମାଣ୍ଡାଙ୍ଗୀଙ୍କ ହତ୍ୟାକାଣ୍ଡର କୌଣସି ନ୍ୟାୟ ନ ମିଳିଥିବା ନେଇ ସୂଚନା ଦେଇଥିଲେ। ସେହିପରି ଚଳିତ ଡିସେମ୍ବର ମାସରେ ଚନ୍ଦ୍ରପୁରରେ ଘଟିଥିବା ଲକ୍ଷ୍ମୀ ମାଝୀଙ୍କ ହତ୍ୟାକାଣ୍ଡରେ ନ୍ୟାୟ ବିଚାର ପାଇଁ ସିବିଆଇ ତଦନ୍ତ କରିବାର ଆବଶ୍ୟକତା ରହିଛି ବୋଲି ରାୟଗଡା ଜିଲ୍ଲା ଆଦିବାସୀ ମହାସଂଘ ଦାବି କରିଥିଲେ। ଯଦି ଏହାର ନ୍ୟାୟ ପାଇଁ ସଠିକ୍ ତଦନ୍ତ କରାନଯାଏ, ତାହେଲେ ଆସନ୍ତା ଜାନୁଆରୀ ମାସ 5 ତାରିଖ ସକାଳ 6ଟା ସମୟଠାରୁ ସନ୍ଧ୍ୟା 6ଟା ସମୟ ପର୍ଯ୍ୟନ୍ତ ରାୟଗଡ଼ା ବନ୍ଦ ଡାକରା ଦେଇଛି ରାୟଗଡା ଜିଲ୍ଲା ଆଦିବାସୀ ମହାସଂଘ।
ସଂଘ ତରଫରୁ ସାମ୍ବାଦିକ ସମ୍ମିଳନୀ କରିବା ଉଦ୍ଦେଶ୍ୟ ହେଉଛି, ଆମର ଜିଲ୍ଲାରେ ଆଦିବାସୀମାନଙ୍କୁ ଲଗାତାର ହତ୍ୟା ହେଉଛି, ଭାଗୀରଥି ମାଣ୍ଡାଙ୍କ ଆରମ୍ଭ କରିକି ଆଜି ଲକ୍ଷ୍ମୀ ମାଝୀ ପର୍ଯ୍ୟନ୍ତ, ଯେଉଁଥିରେ କି ଜିଲ୍ଲା ପୋଲିସ ପ୍ରଶାସନ ଫେଲ୍ ମାରିଛି, ଯେଉଁଟା କ୍ରାଇମବ୍ରାଞ୍ଚ ବି ଫେଲ୍ ମାରିଛି, ଯେଉଁଟାକି ଆମେ ଦୃଢ଼ ନିନ୍ଦା କରୁଛୁ। ଏବଂ ସ୍ୱର୍ଗତ ଭାଗୀରଥି ମାଣ୍ଡାଙ୍କୁ ଦୀର୍ଘ 13 ବର୍ଷ ହେଇଗଲାଣି, ତାହାର କେସ୍ ଆଜି ପର୍ଯ୍ୟନ୍ତ କୌଣସି ସେଇ କେସ୍ରେ କାହାକୁ ଗିରଫ କରାଯାଏନି। ତାର ପ୍ରତିବାଦ ଏବଂ ଲକ୍ଷ୍ମୀ ମାଝୀଙ୍କର ହତ୍ୟାର ପ୍ରତିବାଦରେ ଆସନ୍ତା 5 ତାରିଖ ଦିନ ରାୟଗଡ଼ା ଜିଲ୍ଲା ବନ୍ଦ ଡାକରା ପାଇଁ ବୋଲି ନିଷ୍ପତ୍ତି ନେଇଛୁ। ଯେହେତୁ ଏଇ ମାଟି ହେଉଛି ଆଦିବାସୀଙ୍କର ମାଟି, ଏଇ ମାଟିରେ ଆମର ଆଦିବାସୀଙ୍କ ହତ୍ୟାକୁ ବରଦାସ୍ତ କରିବୁନି ଆଦିବାସୀ ମହାସଂଘ। ତେଣୁ କରିକି ଆମେ ଜିଲ୍ଲା ଆଦିବାସୀ ମହାସଂଘ ନିବେଦନ କରୁଛୁ, ଜିଲ୍ଲାବାସୀ ସମସ୍ତଙ୍କୁ ଅନୁରୋଧ କରୁଛୁ କି ବନ୍ଦ ପାଳନରେ ସହଯୋଗ କରିବେ ଏବଂ ହତ୍ୟାକାରୀଙ୍କୁ ଧରିବା ପାଇଁ ଏବଂ ନ୍ୟାୟ ଦେବା ପାଇଁ ସହଯୋଗ କରିବେ।
ଆପଣ ଡିଜିଙ୍କ ପାଖ
ଡିଜି କହିଥିଲେ ଏ ଦିଗରେ ମୁଁ ନିଜେ, ଯେହେତୁ ମୁଁ ନଥିଲି, ମୁଁ ନିଜେ ଦେଖିବି କହିଲେ, କିନ୍ତୁ ଡିଜି ବି ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଉତ୍ତର ରଖିଲେ। ସେଥିପାଇଁ ଆଜି ଜିଲ୍ଲା ଆଦିବାସୀ ମହାସଂଘ ଦୁଃଖିତ ହେଇକି ଜିଲ୍ଲା ବନ୍ଦ କରିକି ନିଜର ମାଟିରେ ନ୍ୟାୟ ପାଇଁ ଲଢ଼େଇ କରୁଛି।
ରାୟଗଡ଼ାରୁ ତପନ କାଡ୍ରାଙ୍କ ରିପୋର୍ଟ,